ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ପ୍ରଧାନ, ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଉ ଗୋଟେ ଟ୍ରାଡ଼ିସନାଲ୍ ରେସିପି ଆପଣମାନଙ୍କ ପାଇଁକି ନେଇ ଆସିଛି, ଯାହାର ନାଁ ହେଉଛି କଞ୍ଚା ଆମ୍ବ ଦିଆ ଚିଙ୍ଗୁଡ଼ି ଖଟା। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିଟି।
କଞ୍ଚା ଆମ୍ବ ଦିଆ ଚିଙ୍ଗୁଡ଼ି ଖଟା ପାଇଁ ଏଠି ମୁଁ ଚିଙ୍ଗୁଡ଼ିକୁ ରଖିଛି। ତା ସହିତ ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆଉ କଞ୍ଚା ଆମ୍ବକୁ ଏମିତି କାଟିକି ରଖିଛି। ତା ସହିତ ମୁଁ ଗୋଟେ ଚାମଚ ସୋରିଷ, ଅଧ ଚାମଚ ଜିରା ଆଉ ଟିକେ ହଳଦୀ ଗୁଣ୍ଡ ଦେଇକି ଆଉ 10ଟି ରସୁଣର ପାଖୁଡ଼ାକୁ ଦେଇକି ତାକୁ ଗ୍ରାଇଣ୍ଡ କରିକି ରଖିଛି। ତା ସହିତ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ନେଇଛି ଆଉ ରାନ୍ଧିବା ପାଇଁକି କିଛି ସୋରିଷ ତେଲ ମୁଁ ନେଇଛି। ପ୍ୟାନ୍ଟିକୁ ଗରମ କରିନେବା ଆଉ ସେଥିରେ କିଛି ତେଲ ପକାଇଦେବା। ଏବେ ଚିଙ୍ଗୁଡ଼ିଟିକୁ ଲୁଣ ହଳଦୀ ଦେଇକି ଗୋଳେଇ ଦେବା। ତେଲଟି ଗରମ ହୋଇଗଲାଣି। ଏବେ ରଖିଥିବା ଚିଙ୍ଗୁଡ଼ିକୁ ଏବେ ଏଥିରେ ପକାଇଦେବା ଆଉ ତାକୁ ଭଲ ଭାବରେ ଭାଜିଦେବା। ତାକୁ ଆମେ ଏପଟ ସେପଟ କରିକି ଭାଜିଦେବା। ଚିଙ୍ଗୁଡ଼ି ଭଜାଟି ଏଠି ରେଡ଼ି ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଚାଲନ୍ତୁ କଢ଼େଇଟିକୁ ଗରମ କରିଦେବା ଆଉ ସେଥିରେ ମୁଁ ଗୋଟେ ଚାମଚ ସୋରିଷ ତେଲ ନେଉଛି। ତେଲଟି ଗରମ ହୋଇଗଲା ପରେ ସେଥିରେ ଆମେ ଶୁଖିଲା ଲଙ୍କାକୁ ପକାଇଦେବା। ଦେଖନ୍ତୁ କେତେ କମ୍ ତେଲ ମୁଁ ନେଇଛି। ଲଙ୍କାଟି ଟିକେ ଭାଜି ହୋଇଗଲା ପରେ ସେଥିରେ ଭୃସଙ୍ଗା ପତ୍ରକୁ ପକାଇଦେବା। ଏବେ ଏଥିରେ ମୁଁ ପଞ୍ଚ ଫୁଟଣକୁ ପକାଇ ଦେଉଛି। ଏବେ ମୁଁ ଗୋଟେ କପ୍ ପାଣିରେ ଗୋଟେ ଚାମଚ ସୋରିଷ ବଟାକୁ ପକାଇ ଦେଉଛି ଆଉ ତାକୁ ଏମିତି ଭଲ ଭାବରେ ଗୋଳି ଦେଉଛି। ରଖିଥିବା କଞ୍ଚା ଆମ୍ବକୁ ଏଥିରେ ପକାଇ ଦେଉଛି। ଏବେ ଆମେ ଏଇ ପାଣିଟିକୁ କଢ଼େଇରେ ପକାଇଦେବା ଆଉ ସେଥିରେ ମୁଁ କିଛି ହଳଦୀ ଗୁଣ୍ଡ ପକାଇ ଦେଉଛି, ଅଧ ଚାମଚ ଲଙ୍କା ଗୁଣ୍ଡ ପକାଇ ଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଉଛି। ଆକୁ ଆମେ 5ରୁ 7 ମିନିଟ୍ ଏମିତି ଫୁଟିବା ପାଇଁକି ଛାଡ଼ିଦେବା, ଯାହାଦ୍ୱାରା କି ଆମ୍ବଟି ସେଥିରେ ସିଝିଯିବ। ଏବେ ରଖିଥିବା ଭଜା ଚିଙ୍ଗୁଡ଼ିକୁ ଏଥିରେ ପକାଇଦେବା ଆଉ ୟାକୁ ମୁଁ ଆଉ 5 ମିନିଟ୍ କୁକ୍ ହେବା ପାଇଁକି ଛାଡ଼ି ଦେଉଛି। ଏଇଟା ବହୁତ କମ୍ ସମୟ ଲାଗେ ଆଉ ବହୁତ ଟେଷ୍ଟି ମଧ୍ୟ ହୋଇଥାଏ। ଚିଙ୍ଗୁଡ଼ି ଖଟାଟି ଏଠି ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆକୁ ଆମେ ସର୍ଭ କରିନେବା।